ବର୍ତ୍ତମାନ ଦେଖନ୍ତୁ, ଏତଲା ତ ରଖିଲେ ନାହିଁ। ଘଟଣା ଘଟିଲାଣି 7:30ରୁ, ଦିନ ସକାଳ 7:30ରୁ ବର୍ତ୍ତମାନ 3:40। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି। ତାଙ୍କୁ କୁହାଯାଇଛି, ତମେ ଏତଲା ଆଣି ଥାନାରେ ଦେଲେ ଆମେ ଯିବୁ ତଦନ୍ତ କରିବା ପାଇଁ। ଇଏ ହେଉଛି ସେ ଘରର ଚିତ୍ର। ଏଇ ସିଡ଼ି ଘର ଉପରେ ଶବ ସେମିତି ପଡ଼ି ରହିଛି। ମୁଁ କ୍ୟାମେରା ପର୍ସନ କହିବି, ଯେହେତୁ ଗୋଟେ ଦେଖେଇ ହେବ ନାହିଁ କିଭଳି ଭାବରେ ଜଳି ପୋଡ଼ି ଗୋଟେ ଝିଅଟିର ଜୀବନ ଚାଲି ଯାଇଛି। ଏଇ ଛାତ ଉପରେ, ଏଇ ସିଡ଼ିର ଉପରେ ପଡ଼ି ରହିଛି ଏବଂ କାନ୍ଥରେ ମଧ୍ୟ ତାର ଧାସ ଆମେ ଦେଖୁଛେ ଯେ କିଭଳି ଭାବରେ ଧାସ ରହିଛି। ତା ଭିତରେ ପରିବାର ଲୋକ କିଭଳି ଭାବରେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ଘଟଣାକୁ ଆଜି ବିତିଗଲାଣି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ବଡ଼ ବଡ଼ ପୋଲିସ ଅଧିକାରୀମାନେ ବିବୃତ୍ତି ଦେଇସାରିଲେଣି, କିନ୍ତୁ ସ୍ଥାନୀୟ ପୋଲିସ ଥାନାରୁ ମାତ୍ର 10ରୁ 15 କିଲୋମିଟର ଦୂର କୌଣସି ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ସଙ୍ଗୀନ ପ୍ରସଙ୍ଗ। ସରକାର ଯେତେବେଳେ କହୁଛନ୍ତି ଯେ କିଭଳି ଭାବରେ ସରକାର ଯେତେବେଳେ କହୁଛନ୍ତି ଯେ କୌଣସି ଲୋକକୁ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମୟରେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, ସବୁଠାରୁ ବଡ଼ ପ୍ରସଙ୍ଗ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି। ଆଜ୍ଞା, ନିଶ୍ଚିତ ଆପଣ ପରିବାର ସଦସ୍ୟ, କ'ଣ ହେଇଥିଲା ଘଟଣା? ପୋଲିସ ପହଞ୍ଚିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ତ 12ଟା ବେଳକୁ ତାଙ୍କୁ ଫୋନ୍ କରାଗଲା, ଆଉ ଏଇଭଳିଆ ଘଟଣା ହେଇଛି, ଆଉ ଆସନ୍ତୁ। ସେ କହିଲେ ଲେଖିକିରି ଆଣିଲେ ଆମେ ଯିବୁ, 10-15 ମିନିଟ୍ ଯାଇ ପହଞ୍ଚିବୁ।
ମାନେ ଏତଲା ଦେଲା ପରେ ପୋଲିସ ପହଞ୍ଚିବ। ଆପଣ କ'ଣ କହିଲେ ଥାନାରେ ଯାଇ, କ'ଣ ଘଟଣା ଘଟିଛି?
ଇଏ ଯେଉଁ ଆମ ସାନ ଭାଇ, ସେ ଯାଇକିରି ଦେଇ ଆସିଥିଲା ଥାନାରେ। ସେ ଏପର୍ଯ୍ୟନ୍ତ କହିଲେ ଆମକୁ ଲେଖା ଦେଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ଏପର୍ଯ୍ୟନ୍ତ 4 ଘଣ୍ଟା ହେଇଗଲାଣି, ଆସିନାହାନ୍ତି।
ମାନେ କ'ଣ ଲେଖା ଦେଲା ପରେ ପହଞ୍ଚିବେ? ଆପଣ କହିଥିଲେ ଯେ ଝିଅଟି ପୋଡ଼ି ଯାଇଛି, ମରିଯାଇଛି, ଏମିତି ଘଟଣା ଘଟିଛି ବୋଲି?
ଫୋନରେ କୁହାହେଇଥିଲା।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି। ଆପଣ ଆସିଲେ ଟିକେ, ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, ପଡି ରହିଛି ଶବ, କଣ ଥାନାରେ ଅଭିଯୋଗ କଲେ ଆପଣ ଯାଇ?
ସେ ଲେଖିକିରି ଆମେ ଦେଲୁ, ଏଫଆଇଆର ଦେଲୁ, କହିଲେ ଆସୁ ଆଉ ଆସିବୁ ବୋଲି। ଆଉ 2 ଘଣ୍ଟା 3 ଘଣ୍ଟା ହେଲାଣି, ଆସିନାହାନ୍ତି।
କଣ କହିଲେ ଥାନାରେ ଆପଣଙ୍କୁ?
କହିଲେ ତମେ ଚାଲ, ଆମେ ଯାଉଛୁ, ଯାଇ ପହଞ୍ଚୁ।
ଘଟଣା ଘଟିବା ପରେ
ଲଞ୍ଚ ଚାଲିଥିଲା, କହିଲେ ଖାଇକିରି ଆସିଲେଣି।
ମାନେ ଲଞ୍ଚ କରିକି ବର୍ତ୍ତମାନ ପୋଲିସ ପହଞ୍ଚିଲା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ପୋଲିସ ବର୍ତ୍ତମାନ ପହଞ୍ଚିଲେ। ବଡ଼ ବଡ଼ ଅଧିକାରୀ ମାନେ ବିବୃତ୍ତି ଦେଇ ସାରିଲେଣି, ବଡ଼ ବଡ଼ ପୋଲିସ ଅଧିକାରୀ ମାନେ ବିବୃତ୍ତି ଦେଇ ସାରିଲେଣି। ଘଟଣା କିଭଳି ଭାବରେ ସଙ୍ଗୀନ ଘଟଣା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ନାହିଁ। ପୋଲିସ ଅଧିକାରୀ ଆସି ପହଞ୍ଚନ୍ତି, ଯିଏ ଆସିଛନ୍ତି ତାଙ୍କୁ ପଚାରିବା। ଭାଇ, କଣ ଏତେ ବିଳମ୍ବରେ ଆପଣ ପହଞ୍ଚିଲେ? ଆପଣ ଟିକେ ଆପଣ ଏତେ ବିଳମ୍ବରେ କଣ ପହଞ୍ଚିଲେ?
ପହଞ୍ଚିବାର କାରଣ କଣ?
ଆପଣ ଆସିଲେ, କୌଣସି ଆଉ ଅଧିକାରୀ ଆସିବାର ଅଛି? ଆଇଆଇସି କିଏ ଆସୁଛନ୍ତି? କିଏ ଆସୁଛନ୍ତି?
ଆସନ୍ତୁ, ଆଇଆଇସି ଆସନ୍ତୁ।
ଆସିଲେଣି ନା ପହଞ୍ଚିଲେ?
ଆସନ୍ତୁ, ଆସନ୍ତୁ।
ମାନେ ବାଟରେ ଅଛନ୍ତି?
ଆଜ୍ଞା।
ଆଉ କଣ ବର୍ତ୍ତମାନ କଣ ପ୍ରସଙ୍ଗ, ଘଟଣା କଣ, କାହିଁକି ଏତେ ବିଳମ୍ବ ହେଲା? ବିଳମ୍ବ କାହିଁ ହେଲା ଏତେ?
ଘଟଣା ବହୁତ ସମୟ
ଏତେ ସମୟ ହେଲାଣି ଘଟଣା ଘଟିଲାଣି, କାହିଁକି ବିଳମ୍ବ ହେଲା?
6 କିଲୋମିଟର ଥାନା।
ଆପଣ କଣ ଅଛନ୍ତି? ଆପଣ କଣ ଅଛନ୍ତି?
ମୁଁ କନଷ୍ଟେବଳ।
କନଷ୍ଟେବଳ। ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ଆସିଛନ୍ତି ଆପଣ ସାଙ୍ଗରେ?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିବା, ଘଟଣା ଘଟିବାର ଦୀର୍ଘ ସମୟ ବିତିଗଲାଣି, ବଡ଼ ବଡ଼ ପୋଲିସ ଅଧିକାରୀମାନେ ବିବୃତ୍ତି ଦେବା ଆରମ୍ଭ କରିସାରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସର ଜଣେ କନଷ୍ଟେବଳ ହେଲମେଟ ପିନ୍ଧି ଆସିଛନ୍ତି। ତାମାନେ ସେ ଗୋଟେ ମୋଟର ସାଇକେଲ ଯୋଗେ ଆସି ପହଞ୍ଚିଲେ ଘଟଣାସ୍ଥଳରେ, କିନ୍ତୁ ନିକଟସ୍ଥ ଆଇଆଇସି ଆସିପାରୁନାହାନ୍ତି। ତାଙ୍କର ଅନ୍ୟ ପୋଲିସର ବିଭିନ୍ନ ଅଧିକାରୀମାନେ ଥାନାରେ ଥିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। ଜଣେ କନଷ୍ଟେବଳ ଭାଇଙ୍କୁ ପହଞ୍ଚାଇଲେ।
ସନ୍ତୋଷ, କନଷ୍ଟେବଳ ବାବୁ କହିଲେ କି ଆଇଆଇସିଙ୍କର ଲଞ୍ଚ ଟାଇମ୍ ଚାଲିଛି। ତାଙ୍କ ଯେଉଁମାନେ ଫୋନ୍ କରିଥିଲେ ସିଏ ବି କହିଲେ କି ଆଇଆଇସିଙ୍କର ଲଞ୍ଚ ଟାଇମ୍ ଚାଲିଛି, 4ଟା ବାଜିଲାଣି, ଖାଇବା ସରିନି, ଖାଇବା ସରିଲେ ଆସିବେ। ବୋଧହୁଏ କୌଣସି ଶୁଭ ମୁହୂର୍ତ୍ତ ବାହାର କରୁଥିବେ, ଶୁଭ ମୁହୂର୍ତ୍ତ ମିଳିଗଲେ ଆସିଯିବେ।
ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ଆମେ ଦେଖିବା ଯେ କିଭଳି ଭାବରେ ପୋଲିସ କନଷ୍ଟେବଳ ଭାଇ ବର୍ତ୍ତମାନ ଜଣେ ଆସି ବାବୁ ପହଞ୍ଚିଲେ, କିନ୍ତୁ କୌଣସି ପୋଲିସର ବରିଷ୍ଠ ଅଧିକାରୀ ଯେଉଁମାନେ ଇଏ କାର୍ଯ୍ୟକୁ ତଦନ୍ତ କରିପାରିବେ କି କାହିଁକି ଏ ଝିଅଟିର ମୃତ୍ୟୁ ଘଟିଲା, କ'ଣ ପାଇଁ ଘଟିଲା, ଏତେ ସମୟ ଧରି କାହିଁକି ସେ ପୋଡ଼ିଲା, ପାଖ ପଡ଼ୋଶୀ ଜାଣିପାରିଲେ ନାହିଁ, ପରିବାର ଲୋକ ଯାଇଥିଲେ ବାହାରକୁ, ଇଏ ସବୁ ଦିଗକୁ ଯେତେ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଛି। ସାରା ଓଡ଼ିଶାରେ ଏହାକୁ ନେଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ତା ଭିତରେ ଆମେ ଦେଖୁଛେ କିଭଳି ଭାବରେ ପୋଲିସ ଅଧିକାରୀ ଜଣେ କନଷ୍ଟେବଳ ଏବେ ଆସି
ସନ୍ତୋଷ, ପୋଲିସକୁ ଟାଇମ୍ ମିଳିଲେ, ଖାଇବା ପିଇବା ସରିଲେ, ଟିଭିରେ ଖବର ଦେଖି ସାରିଲା ପରେ, ଡିଜିପି ରିପୋର୍ଟ କରିସାରିଲା ପରେ, ଡିଜିପି ନିର୍ଦ୍ଦେଶ ଦେଲା ପରେ ଯେତେବେଳେ ଟାଇମ୍ ମିଳିବ ସେତେବେଳେ ପୋଲିସ ଆସିବ, ତଦନ୍ତ କରିବ।